ପୂର୍ଣ୍ଣିମାର ମିଞ୍ଜି ମିଞ୍ଜି ଜହ୍ନ ଆଲୁଅରେ କଇଁ ଫୁଲରେ ନିର୍ମିତ ଝୋଟିଚିତା ସାଙ୍ଗକୁ ଫୁଲ ବଉଳ ବେଣୀର ସଙ୍ଗୀତ ଆସର ବାନ୍ଧି ରଖିଥାଏ ପଥ ଚାରିଟିକୁ। ତେବେ ଏପରି ଏକ ନିଆରା ପରମ୍ପରାର ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ରାହାମ୍ବା ପଞ୍ଚାୟତର ବିଭିନ୍ନ ଗାଁମାନଙ୍କରେ। ରାହାମ୍ବା, ସଦାନନ୍ଦପୁର ଆଦି ଗ୍ରାମର କୁମାରୀ ଝିଅମାନଙ୍କ ଦ୍ୱାରା କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇଆସୁଥିବା କୋଠି ଘର। ସାଧାରଣତଃ କୋଠି ଘର କୁମାର ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଥାଏ। କୁମାରୀ ଝିଅମାନଙ୍କ ଦ୍ୱାରା କଇଁ ଫୁଲରେ ବିଭିନ୍ନ ପ୍ରକାର ଝୋଟିଚିତାମାନ ଚଉରା ପାଖରେ ପକେଇ ଚାନ୍ଦ ପୂଜା କରିବାର ମୁଖ୍ୟ ବିଶେଷତା ରହିଥିବା ବେଳେ, କୁମାରୀ ଝିଅମାନଙ୍କ ଦ୍ୱାରା ଚାନ୍ଦ ପୂଜା ସମୟରେ ଗାନ କରାଯାଉଥିବା ଫୁଲ ବଉଳ ବେଣୀ ଗୀତଟିଏ ବେଶ୍ ଲୋକାଦୃତ ହୋଇଥାଏ। ସେହିପରି କୁମାରୀ ଝିଅମାନଙ୍କ ଦ୍ୱାରା ଖଇ ଜହ୍ନି ଫୁଲରେ ଆଞ୍ଜୁଳି ଧରି ଚଉରା ପାଖରେ ଜହ୍ନକୁ ପୂଜା କରାଯାଇଥାଏ। ବିଶେଷ କରି କାର୍ତ୍ତିକଙ୍କ ପରି କୁମାର ବର ପାଇବା ଲାଗି ଏହି ଉତ୍ସବଟିକୁ ଝିଅମାନେ ବେଶ୍ ଆଦରର ସହ କରୁଥିବା ଦେଖିବାକୁ ମିଳିଥାଏ। ତେବେ କୁମାର ପୂର୍ଣ୍ଣିମା ଅବସରରେ ରାହାମ୍ବା ଗ୍ରାମର ଶୁଭଶ୍ରୀ ରଥ, ଶୁଭଦର୍ଶନୀ ରଥ, ଇତିଶ୍ରୀ ପରିଡ଼ା, ସୁପ୍ରିୟା ପରିଡ଼ା, ସୌମ୍ୟଶ୍ରୀ ରଥ, ଇପ୍ସିତା ପରିଡ଼ାଙ୍କ ସମେତ ସମସ୍ତ ଝିଅମାନେ ମିଶି ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ଆଦି କରିବା ସହିତ ଗରିବ ଲୋକଙ୍କୁ ଫଳ ଏବଂ ମାସ୍କ ଆଦି ବଣ୍ଟନ କରିଥିଲେ। ଝିଅମାନଙ୍କର ଏପରି ସାମାଜିକ କାର୍ଯ୍ୟକ୍ରମକୁ ଗ୍ରାମର ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।